ଆଜି ବୀଣା ସହିତ ତିନିଟା ପିଲା ଗାୟବ ହେବା ପରେ ପୁରା ପରିବାର ଚିନ୍ତାରେ ଥିବେ। ହଁ ଦର୍ଶକ ବନ୍ଧୁ, ଚନ୍ଦନ କହୁଛି, ମତେ କାହିଁ ଲାଗୁନି ମୋ ବୀଣା ଏମିତି କିଛି କରିପାରିବେ, କିନ୍ତୁ ପୂର୍ବରୁ ଯାହା ସବୁ ସେ କରିଯାଇଛନ୍ତି ସେ ସବୁ ଭାବିଲା ବେଳକୁ କିଛି କହିହବନି। ପିୟୁଷ କହୁଛି, ଚନ୍ଦନ, ଏସବୁ ପାଇଁ ଏବେ ଟାଇମ ନାହିଁ। ପୁଣି କହିବେ, ଭାଇ, ଏବେ ଆମକୁ ଇନ୍ସପେକ୍ଟର ରୁଦ୍ରଙ୍କୁ କଲ୍ କରିବା ଦରକାର। କେଦାର କହିବେ, କିଛି ବି ହେଇଯାଉ ପିୟୁଷ, ଗୌରୀ ଜେଲରୁ ଆସିବା ଦରକାର, ଆଉ ସିଏ ହିଁ ଏକମାତ୍ର ସାନମାଙ୍କୁ ଅଟକେଇ ଛୁଆମାନଙ୍କୁ ଅଟକେଇ ପାରିବେ। ଏହାପରେ ଇନ୍ସପେକ୍ଟରକୁ କଲ୍ କରି କହିବେ, ସାର୍, ଯୋଉ କଥାକୁ ଡର ଥିଲା ସେଇଆ ହେଲା, ଆଉ ସାନମା ଛୁଆଙ୍କୁ ନେଇ କୁଆଡେ ପଳେଇଛନ୍ତି। ପ୍ଲିଜ ସାର୍, ଆପଣ ଗୌରୀଙ୍କୁ ଛାଡନ୍ତୁ, ଏସବୁ କେବଳ ସେ ହିଁ ରୋକିପାରିବେ। ଇନ୍ସପେକ୍ଟର କହିବେ, ହଁ, ସେ ଆପଣଙ୍କ ଘର ଲୋକକୁ ଛାଡି ଦେଇଛି, ଖାଲି ଫର୍ମାଲିଟି କମ୍ପ୍ଲିଟ କରି ବାହାରିବେ ସେ। କେଦାର କହିବେ, କଣ ହେଲା, ଆପଣ ଗୌରୀକୁ ଛାଡୁଛନ୍ତି? ଇନ୍ସପେକ୍ଟର କହିବେ, ଆରେ କେତେ ପ୍ରଶ୍ନ ପଚାରୁଛ, ବାକି ଡିଟେଲ୍ସ ଆପଣଙ୍କୁ ଫୋନରେ ମିଳିଯିବ। ଏହାପରେ ରୁଦ୍ର ପଠେଇଥିବା ମେସେଜକୁ କେଦାର ପରିବାରଙ୍କୁ ପଢି ଶୁଣେଇଥିବେ। ପୁଣି କହିବେ, ପିୟୁଷ, ତୁ ଗୋଟେ କାମ କର, ତୁ ଫାଷ୍ଟ ଯାଇକି ଗୌରୀଙ୍କ ପାଖକୁ ଯା, ତାଙ୍କୁ ଘରକୁ ନେଇକି ଆସ, ଆଉ ସାନ ମା ପିଲା ଆଉ ବୀଣାକୁ ନେଇ କୁଆଡେ ଯାଇଛନ୍ତି ମୁଁ ତାର ପତା ଲଗଉଛି। ପିୟୁଷ କହିବ, ଠିକ ଅଛି ଭାଇ, ମୁଁ ଆସୁଛି।